ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Puri Dakana blog. ସାଙ୍ଗମାନେ, ଆମର ଥିଲା ଆଜି ଫୋର୍ ସେମିଷ୍ଟାରର ଫାଷ୍ଟ ଏକ୍ଜାମ୍, ତ ସେଥିପାଇଁ ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଥିଲି। ଆଉ ଆପଣମାନେ ଯେଉଁମାନେ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ମୋ ଭିଡ଼ିଓ ଦେଖୁଥିବେ, ଜାଣୁଥିବେ ଯେ ମୁଁ କ'ଣ ପଢ଼ିଛି କି କ'ଣ ନାହିଁ। ମୁଁ ତ ଟଙ୍କାଟା ପଇସାର ପାଠ ପଢ଼ିନି, କାହିଁକିନା ଆମର ରଥଯାତ୍ରା କ୍ୟାମ୍ପ 3 ଦିନ ଯାଇଥିଲି। ତାପରେ ଆସିଲା ପରେ ମୋ ବୋଉ ଦେହ ଖରାପ ହେଲା, ଘରକୁ ଯାଇଥିଲି କାଲି ଗୋଟେ ଦିନ। ଆଉ କାଲି ଆସି ରାତି 9ଟା ବେଳକୁ ପହଞ୍ଚିଲି ହଷ୍ଟେଲରେ। କ'ଣ ପଢ଼ିବି ଆଉ? ତାପରେ ଶୋଇ ପଡ଼ିଥିଲି। ଆଉ ଶୋଇକିରି ଉଠିଲା ବେଳକୁ ଇଏ ଟୋକା ଆସି ମୋ ପାଖରେ ପହଞ୍ଚି ଯାଇଛି ପାଠ ପଢ଼ିବ ବୋଲିକିରି। ଦେଖିପାରନ୍ତୁ, ନୋଟ୍ ଫୋଟ୍ ସବୁ ଲେଖିକିରି ପଢ଼ୁଛି। ମୁଁ ତାଠୁ ଟିକେ ଟିକେ ଶୁଣୁଛି। ଆଉ ଆମେ ତ ଭାଇ ଫୋର୍ ସେମିଷ୍ଟାର ଦେଲାଣୁ, ତିନିଟା ସେମିଷ୍ଟାର ଦେଇ ସାରିଲୁଣୁ। କେମିତି କ'ଣ ଏକ୍ଜାମ୍ ହେବ ଆମେ ଜାଣିପାରିବୁ, କେମିତି କ'ଣ ଏକ୍ଜାମରେ ଆମେ ଲେଖିବୁ ଆମେ ସେଇଟା ଜାଣି ସାରିଲୁଣୁ। ପାଠ ନ ପଢ଼ିଲେ ବି ଆମେ 30 ପେଜ୍ ଲେଖିଦେଇ ଆସିବୁ। କ'ଣ କରିବା ଆଉ? ଚାଲନ୍ତୁ, ପାଠପଢ଼ା ଟିକେ ପଢ଼ାପଢ଼ି ଟିକେ କରିଦେବା। କରିସାରିଲା ପରେ ଏକ୍ଜାମ୍ ଦେବାକୁ ଗଲାବେଳେ ଆପଣମାନଙ୍କ ସହିତ ଦେଖାହେଉଛି। ମାନେ ବିଶ୍ୱାସ କରିବନି, ଆମର ଏକ୍ଜାମ୍ ରହିଲା ପାଖାପାଖି ଆଉ ଘଣ୍ଟାଏ। ମାନେ ମୁଁ ଗୋଟେ ଏଭଳିଆ ପିଲା, ଟଙ୍କାଟା ପରେ ତ ପାଠ ଟିକେ ପଢ଼ା ହେଇନି। କାଲି ଯେଉଁ ମସ୍ତାନି କରି ବୁଲାବୁଲି କରିଥିଲେ, ଆପଣମାନେ ତ ଦେଖିଥିବେ। ତାପରେ ଫାଇନାଲ୍ ଅଇନାକେ ଆସିକିରି ରେଜିଷ୍ଟ୍ରେସନ ଫର୍ମ ଆଣିକିରି ଆଉଛି, ନେଇକିରି ଏକ୍ଜାମ୍ ଦେବାକୁ ଯିବି। ସୌମ୍ୟ, ଶୁଣବେ, ମୁଁ ତ ଆମ NSS camp ଯାଇଥିଲି ଆମର ଇଏ ପାଇଁ, ଆମର ଏକ୍ଜାମ୍ ପାଇଁ। ମୁଁ ଏକ୍ଜାମ୍ ପାଇଁ ଆଣିପାରିଲିନି। ତୁ କ'ଣ ପାଇଁ ଆଣିପାରିଲୁନି ମୋତେ କହିଲୁ?
ମୁଁ IRC camp.
ଯାହା ହଉ, ମୋ ଭାଇ ଜଗନ୍ନାଥଙ୍କ ସେବା କରିବାକୁ ଯାଇଥିଲା, ଧନ୍ୟବାଦ ଦେଉଛି। ମୁଁ ଏକୁଟିଆ ଯାଇନି, ସିଏ ବି ଯାଇଛି YIS ତରଫରୁ। ଆଉ ଚାଲନ୍ତୁ ଯିବା, ପଢ଼ାପଢ଼ି ଟିକେ କରିବା, ତାପରେ ଏକ୍ଜାମ୍ ପାଇଁ ବାହାରିବା। ଆଉ ଫାଇନାଲି ପଢ଼ାପଢ଼ି କିଛି ସରିପାରିଲାନି, କାହିଁକିନା ଭାଇ ଘଣ୍ଟାଏ ଭିତରେ କ'ଣ ପଢ଼ିବୁ? 6 ମାସର ପାଠ ଘଣ୍ଟାଏ ଭିତରେ କ'ଣ ପଢ଼ି ସାରିଦେବୁ? ତ ଫାଇନାଲି ଆମେ ବାହାରେ ଯାଇଥିଲୁ, ଯାହା ଯେମିତି ପଢ଼ା ହେଇଛି, ଏକ୍ଜାମ୍ ଦେବାକୁ ଯିବା। ଆଉ ଆରେ ସୌମ୍ୟ, କ'ଣ ପଢ଼ାପଢ଼ି ହେଇଛି ଟି?
କିଛି ହେଇନି।
ହଁ, ତୁ ଶଳା ଘରେ ପଢ଼ୁଛୁ, ଶଳା ମିଛରେ କହୁଛୁ। ଇନ୍ଦ୍ର, ପଢ଼ିଛୁ ଟି?
ପାଠ ସାଠ କ'ଣ ଆମେ ତ ଜାଣିନୁ, ଯିବୁ ରୋଲ ନମ୍ବର ନାଁ ଲେଖିଦେଇକି ପଳେଇ ଆସିବେ।
ହଉ ଚାଲନ୍ତୁ ଯିବା, ଆଉ ରୋଲ ନମ୍ବର ନାଁ ଲେଖିଦେଇକି ପଳେଇ ଆସିବା, ଆଉ ଗପ ପୁଳାଇ ଖଣ୍ଡେ ଲେଖି ଆସିବା। ଆଉ ରେଜିଷ୍ଟ୍ରେସନ ଇଏ ଫର୍ମଟା ଆଣିନୁ ତୁ? ଆଣିନୁ? ଏଇ ଯେଉଁ ଇଏଟା ବା, ଏ ଯେଉଁ ରେଜିଷ୍ଟ୍ରେସନ ଇଏଟା ତମ ଡିପାର୍ଟମେଣ୍ଟରେ। ଭାଇ, ପରୀକ୍ଷା 10 ମିନିଟ୍ ରହିଲା ବା, ଆଣିଛୁ? ଭାଇ, ମୁଁ କୋମା ହେଇଗଲାଣି। କ'ଣ ପଢ଼ିଛୁ ଟି? କାଲି ବେ। ହଉ ଚାଲ ଯିବା, ଚାଲ ଯିବା, ଚାଲ ଯିବା। ଜୁଜୁ ଟିକେ ଆଣିବାକୁ ଯିବା, ଚାଲ। ଜୁଜୁ ଏଇଠି ଅଛି। ଭାଇ, କ'ଣ କରୁଛ? କଣ ନୂଆ ସିଷ୍ଟମରେ ଆଜି କ'ଣ ଫୋନ୍ ଥୁଆ ହେଲା?
କଭର ପକେଇ ଦେଇଛୁ।
ହଁ, କାଲି
ପ୍ରମୋସନ କରିକି ପ୍ରମୋସନ କଲା, ନୂଆ କଭର ମାଗଣା ଦେଲା। ପଚାରିବୁ ପଢାପଢି କଥା, ତୁ ଶଳା ପୁଷ୍ପା ରୁସ୍ତମ।
ତୋର ମୋର ତ କାଲି ରାତି 10ଟାରେ ଆସି ପହଞ୍ଚେ। ତୋର ମୋର ତ କାଲି ରାତି 10ଟାରେ ଆସି ପହଞ୍ଚେ। ସାଙ୍ଗ, ତୁ କ'ଣ ପଢିଛୁ କହିଲୁ? ତୁ ଭାଇ ବସିକିରି ପଢୁଥିଲୁ କାଲି, ମୁଁ ଜାଣିଛି କାଲି ପୁରା।
ଆରେ ତମ ଘରେ ମୁଁ ଲଗେଇଛି ସେନ୍ସର, ଏମିତି ପୁରା ଜଳ ଜଳ ଦେଖାଯାଉଛି। କଣ ପଢୁଛୁ କାଲି ରାତିରେ? କାଲି ପଲିଟିକାଲ ରାତିରେ ପଲିଟିକାଲ ସାଇନ୍ସ।
ଏ ରାକେଶ, କ'ଣ ପଢିଛୁ? ତୋ ରେଜିଷ୍ଟ୍ରେସନ ଫର୍ମ ତ ତୁ ଆଣିନଥିଲୁ, କେତେବେଳେ ଆଣିଲୁ?
ଫୋନଟା ଏଇଠି ଏଠି।
ହଁ, ଏଇଠି ଥୋୟା, ଏଇଠି ଥୋୟା। ଶୀଘ୍ର ଆସିବୁ ଭାଇ, ଯଦି ଡେରି କଲୁ ନାମ ନବୁ।
ଜାଣି ମାରିବୁ।
ତୁ ଖାଲି ଶୋଧି ଦଉଛୁ। ମୁଁ ବିମି କୋଉଠୁ ଆଣିବି କହିଲୁ? ମିମି ମୁଁ କୋଉଠୁ ଆଣିବି? ତୁ ଶୋଧି ଦଉଛୁ ମିମି କଣ? ଏ ସାଙ୍ଗ, ତୁ ମୋବାଇଲ ଥୋଇ ନେଇଛୁ ହଷ୍ଟେଲରେ?
ଆରେ ଚୁ।
କଣ ବନ୍ଦ କର ଫୋନ ଥୋ। ଏ ତୁ ଥୋଉନୁ ନା ତୁ ଥୋଇବୁନୁ? ଥୋଇ ସାରିଲୁ? ତୁ ଥୋଇ ସାରିଲୁ? ଆଉ ମୋର ଫାଇନାଲ ଥୋଇଦେବା, ତାପରେ ଆସିଲା ପରେ ଆପଣମାନଙ୍କୁ ଏକ୍ଜାମ ପରେ ଆସିଲା ପରେ ଦେଖା ହବ।
ଜୁଜୁ ଗୋଟେ କଭର ପକେଇ ଦେଇଛି।
ଜୁଜୁର ବା 500 ଟଙ୍କା ଇଏ କଭର, ଆଇଫୋନ ଭାଇ ବ୍ରାଣ୍ଡ। ମୁଁ ବି ତାରି ଭଳିଆ ଗୋଟେ ଆଇଫୋନ କଭର ପକେଇ ନେଇଛି, କିନ୍ତୁ ଭାଇ ରାତିରେ କଭର ଜଳୁଛି। ଚାଲନ୍ତୁ, ଆପଣମାନଙ୍କ ସହିତ ଏକ୍ଜାମ ପରେ ଆସିଲେ ଦେଖା ହବ। ଜୁଜୁ, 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 କେମିତି କ'ଣ ପରୀକ୍ଷା ହେଲା?
ପରୀକ୍ଷା ପୁରା ଝାଟିଆ। ପଢିଛୁ ଗୋଟେ, ପଢିଛୁ ଗୋଟେ।
ଆଉଟ୍ ଅଫ୍ ସିଲାବସ୍। ଏ ପିଣ୍ଟୁ, ଏ କେମିତି କ'ଣ ପରୀକ୍ଷା ହେଇଛି? ଟିକେ ମୂଲ୍ୟବାନ ହେଇଛି ଆଉ ଇଏ।
ପରୀକ୍ଷା ସରିଲେ 12ଟାରୁ ଏକ ମାରିକା ଜମା ଆସୁନି ଆଉ ଅପସନ।
ପରୀକ୍ଷା ହେଲା ତୋର 12ଟାରେ କେମିତି ପରୀକ୍ଷା?
ସରି ସରି ସରି।
ସରି, ସିଏ ଭାବୁଛି 10ଟାରୁ ଏକ୍ଜାମ ଆରମ୍ଭ ହେଇଛି ଆଉ।
ମୋର 2ଟାରେ ଏକ୍ଜାମଟା ସରିଲା ଭାଇ, ଏକ ମାରିକା ଜମା ଆସୁନି ଭାଇ। ମୋ ଲାଇନରେ ଯେତେବେଳେ କହୁଛନ୍ତି କାହାକୁ ଏକ ମାରିକା ଆସୁନି।
ଦେଖେ, ତୁ କୋଶ୍ଚିନ୍ଟା ମେଲା, ଲାଷ୍ଟ କୋଶ୍ଚିନ୍ ତୋତେ କହୁଛି, ଲାଷ୍ଟ କୋଶ୍ଚିନ୍ ଏଇଠି ଦେଖିଲୁ, ବାହାର କଲୁ।
ଲାଷ୍ଟକୁ ମୁଁ ପଚାରି
ଶୁଣୁ, ଲାଷ୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ଟା ବାହାର କଲୁ। ଲାଷ୍ଟ ଅଛି, ପଢିଲୁ କ'ଣ?
ଆରେ ହେଇ ପରା। ବୈଦିକ ଯୁଗରେ ଭାରତୀୟ ନୀତି, ଭାରତୀୟ ନାରୀଙ୍କ ସ୍ଥିତି କିପରି ଥିଲା?
ମାନେ ମୁଁ ଗୋଟେ କଥା ବିଶ୍ୱାସ କରିପାରୁନି, ବୈଦିକ ଯୁଗ ଆମ ହିଷ୍ଟ୍ରି ସିଲାବସ୍ ଆମ ଇଏକୁ ଆଇଲା।
ବୈଦିକ ଯୁଗ ଅର୍ଥ ଋକ୍ ବୈଦିକ ଯୁଗ।
ମାନେ ବେଦାନ୍ତ ସେ ଯୁଗରେ, ମାନେ ସେ ହିଷ୍ଟ୍ରି ଆଇଛି ଏରି ପଲିଟିକାଲ ସାଇନ୍ସ।
ମୁଁ ଇଂରେଜ ମାନଙ୍କ କଥା ଲେଖିଦେଇଛି।
ମୁଁ
ଲେଖିଛି, ସେତେବେଳେ ସେ ନାରୀମାନେ ଭଲରେ ଥିଲେ।
ମୁଁ ଲେଖିଛି ନାରୀମାନଙ୍କ ଶୂନ୍ୟ ବହୁତ ଉଚ୍ଚ ଶିକ୍ଷା ସ୍ଥାନରେ ସବୁ ସ୍ଥାନ, କାହିଁକି ନା ମୁଁ ହିଷ୍ଟ୍ରି ଜାଣିଥିଲି ନା ଜାଣିଥିଲି।
ଦେଖୁନୁ, ଏଠି ଦି ଦଳୀୟ ବ୍ୟବସ୍ଥାରେ ସୁଗୁଣ ଲେଖା ହେଇଛି, ମୁଁ ଦି ଦଳୀୟ ବ୍ୟବସ୍ଥା କଣ ଲେଖିଦେଇଛି?
ଦୁଗୁଣ ଲେଖିଦେଇଛୁ।
ଭାଇ, ଦି ଦଳୀୟ ବ୍ୟବସ୍ଥା କଣ ଲେଖିଦେଇଛି?
ଆରେ ତୋତେ କହୁଛି, ଏଇ ଯୋଉ ଆମର ସର୍ଟ କୋଶ୍ଚିନ୍ ଫାଷ୍ଟ ନାହିଁ, ମୋର କିଛି ହେଇନି। ଆଉ ଜୁଜୁ, ଚାଲ ଯିବା, ଟିକେ ଗୋଟେ କାମ ଅଛି।
ଶୁଣୁ, ରହିବ ତମେ ଦିଟା କି ତମେ ଦିଟା ଟିକେ ରହିବ କିଛି ସମୟ। ହେଲା ହେଲା, ଆମର ଡିଏସସି ଲଗାନା, ଡିଏସସି ଲଗାନା, ମୁଁ ଭିଡ଼ିଓଟା କରିସାରି। ଆମର ଜୁଜୁର ବାର୍ଥଡେ ଥିଲା 27 17 ତାରିଖରେ ଆଉ ଅଙ୍କିତର ବାର୍ଥଡେ ଥିଲା 19 ତାରିଖରେ। ଆମେ କାଟିଲୁ କେକ୍ଟା ଫାଇନାଲି 20 ତାରିଖରେ, କାହିଁକିନା 20 ତାରିଖରେ ଆମ ଏକ୍ଜାମ୍ ଥିଲା। ବହୁତ ଖୁସି ଲାଗିଲା କେକ୍ଟା କାଟିବାକୁ, କାହିଁକିନା ସବୁ ପିଲା ଆସିବେ। ଲଗା ଦିଟା। କି କଥା, ସେମିତି କଣ ଲଗାନ୍ତି?
ମୁଁ କେମିତି କହୁଛି, ଲଗା।
ଏକାଥରେ ଦି ଜଣ ଲଗା।
ତୁ ଲଗେଇ ପଟରେ ପାଞ୍ଚଟା ଡିଏସ୍
ଗୋଟିଏ ଲଗା।
ଲଗା ଲଗା। ଦେଖ ପାଟି, ୟାର ଜନ୍ମଦିନ ଶୋଧୁଛି। ଏ ଦି ଜଣଙ୍କର ଏକାଥରେ କଟା ହଉଛି, ଦିଟା କ୍ୟାଣ୍ଡେଲ, ଦିଟା ଛୁରୀ। ଆରେ ଆଗ ତାକୁ ଇଏ କରୁନା ଭାଇ, ତାକୁ କଣ କଲଣି ସେ କେକକୁ? ମତେ ଲଗେଇ ଆସିବନି, ତମେ ଲଗାଅ, ନହେଲେ ତୁ ଲଗେଇ ଦେ। ରାକେଶ, ଲଗେଇ ଦେ। ଲ ଲ ଲ, ଭିଡ଼ିଓ ହେଇଛି ଅନ। ଆରେ ଏକା ବେଳକେ ଦିଟା ଶୁଣୁ, ନା ନା, ସେ ବନ୍ଦ କର, ବନ୍ଦ କର। ଶୁଣୁ, ଏକାଥରକେ ଦି ଜଣଙ୍କ ଏ ଶୁଣୁ ଶୁଣୁ, ଏକାଥରକେ ଦିଟା ଲଗେଇବ।
ଲଗାଉଛି, ତୁ ଲଗା। ମାର ଏଇଥିରେ ଦିଆଛି।
ଲ ଲ ଲ ଶଳା। ଏ ସମସ୍ତଙ୍କୁ ବାସି ହାପି ବାର୍ଥଡେ, ଶୁଭ ହାପି ବାର୍ଥଡେ ନୁହଁ। ଏ ଦିଟା ଇଏ ଅଛି ଟି, ମାନେ ଦିଟା କଣା ହେଇଛି ଟି। ଏ ଶୀତ ଲଗା, ଶୀତ ଭାଇ କି। Happy birthday Juju and Ankiti, happy birthday Juju and Ankiti, happy birthday Juju and Ankiti. ଦି ଜଣଙ୍କର ଏକାଥରେ ବାର୍ଥଡେ, କିନ୍ତୁ ଆଜି ଡେଟ୍ ନୁହଁ। ଆରେ ମୁହଁକୁ ମାରୁନୁ, ଇଏ ମାରି ପାରୁନି, ଫେପୁଡକୁ ଯାଇ ମାରେ। ହାପି ବାର୍ଥଡେ। ଗୋଟିଏ ଲିଭିଗଲା, ଏଇ ଅଙ୍କିତିର ଜଳୁଛି, ଅଙ୍କିତିର ଜଳୁଛି, ମାନେ ଅଙ୍କିତିକି ମାରେ। ଆଉ ସରିଗଲା କି ରେ?
କେକ୍ କଟୁନି ରେ।
ଆରେ ପୁରା ହାର୍ଡ ହେଇଯାଇଛି। ମୁଁ ବା କହିଥିଲି ସକାଳୁ, ସେ ପୁରା ରଖିଦିଅ କେକ୍ଟାକୁ।
ଆରେ କେକ୍ ପୁଣି ଖାଇବା।
କେକ୍ଟା ଆଇଛି ରାଜବୀର ଦୋକାନରୁ। ଏ ସରିଆ ଯାକ ମାରେ।
ଟାର୍ଗେଟ କଥା, ଟାର୍ଗେଟ।
ଏ ତୁ ତାକୁ ଦେ, ସିଏ ତୋତେ ଦବ ଆଗ। ତୁ ତାକୁ ଦେ, ସିଏ ତୋତେ ଦବ। ର, ସେ ଦି ଜଣ ବାଟେ ଦି ଜଣ ଦି ଜଣ ଦିଆ ଦି ହଉ। ଦି ଜଣ ବାଟେ ଦି ଜଣ ଦିଆ ଦି ହୁଅନ୍ତୁ। ଦେ ଦେ ଦେ। ଏ ଦି ଜଣ ବାଟେ ଦି ଜଣ ଦିଆ ଦିବ। ଏ ଭାଇ, ଫାର୍ଷ୍ଟ ଟାଇମ ଏଇଭଳିଆ କେକ୍ କଟା ହଉଛି। ଏ କେକ୍ ଖାଉନ୍ତୁ ତା, ମୁଁ ସେମିତି କହନା, କେକ୍ ଉପରେ ପକାନା। ସେ ପୁରା ହାର୍ଡ ହେଇଯାଇଛି, ପୁରା ହାର୍ଡ ହେଇଯାଇଛି। ଦିଅ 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 ଦିଅ। ଏ ରାକେଶ ନେ। ମାନେ କଣ ମାନେ ଏ କେକ୍ ମୋ ସାଙ୍ଗକୁ ଅଧିକ କରିଦେବେ, ମୋ ସାଙ୍ଗକୁ ଅଧିକ ଦେବେ। ତାକୁ କେହି ଖାଇବାକୁ ଦଉନାହାନ୍ତି। ଇଏ କେମିତିଆ କେକ୍ ବେ, କଟୁନି। କଥା ତମେ ଦି ଜଣ ଆମକୁ ଖାଇବାକୁ କହୁନ ଦବ ବର୍ଥଡେ କି କଥା ଇଏ?
ଭିଡିଓଟା କର, ସେ କହୁ।
କଣ କହୁନ?
ପେଟିସି ଗୋଟେ ଗୋଟେ ବନ୍ଦ।
ଇଏ ପେଟିସ ବିରିୟାନୀ କହୁଥିଲ, ପେଟିସ ଗୋଟେ ଗୋଟେ।
ବିରିୟାନୀ ମା କଣ ବଲ।
ଏ ସେ ଇଏ କିଏ ଖାଇଲା? ବାଡିକି କିଏ ଖାଇଲା?
ବାଡି ରାକେଶ ଖାଇଲା।
ଫୁଲଟା ମୁଁ ଖାଲି ଫୁଲଟା ମୁଁ ଖାଇବି।
ବାଡି
କୁଆଡେ?
ଯାଉଛି।
ଯା। ଏ ଜୁଜୁ କହିଲା ଦବ କାଲି, କାଲି ଦବ। ତୁ କହୁନୁ ନବୁ ଆଉ ଇଏ ନବୁ କହିକି ମାରିଦବ।
ନବୁ କାଲି।
ନବୁ ନାହିଁ।
ଏ କେକ୍ କେକ୍ ଖା ଶଳା। କାହାର କହୁଛି ତ ମୋ ସାଙ୍ଗର କେକ୍ କାଟି କାଟି ଛୁରୀ ହେଇଯାଇଲେ। ଏରା ଜୁଜୁ, ଫଟୋ ଉଠେଇବା। ଏ ରହିଥା।